ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3 ଏମ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କାହାକୁ ଜଗତଗୁରୁ ଉପାଧି ଦିଆଯାଇଛି? କାହାକୁ ଜଗତଗୁରୁ ଉପାଧି ଦିଆଯାଇଛି? ଉତ୍ତର ଶଙ୍କରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଲୌହ ମାନବ ଉପାଧି ଦିଆଯାଇଛି? କାହାକୁ ଲୌହ ମାନବ ଉପାଧି ଦିଆଯାଇଛି? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧର ବିଶୁଦ୍ଧତା ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଦୁଗ୍ଧର ବିଶୁଦ୍ଧତା ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ଲାକ୍ଟୋମିଟର। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଦିଗ ଓ ବେଗ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉଡ଼ାଜାହାଜର ଦିଗ ଓ ବେଗ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ରାଡାର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ କୋଇଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ କୋଇଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? ଉତ୍ତର ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନ ଲୁହାପଥର ଉତ୍ପାଦନ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ କେଉଁ ସ୍ଥାନ ଲୁହାପଥର ଉତ୍ପାଦନ ପାଇଁ ପ୍ରସିଦ୍ଧ? ଉତ୍ତର ସୁକିନ୍ଦା, ଦୈତାରୀ, ଯୋଡ଼ା ଓ ବଡ଼ବିଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଐତିହାସିକ ନାମ କଣ? ଓଡ଼ିଶାର ଐତିହାସିକ ନାମ କଣ? ଉତ୍ତର କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମୋତିଆବିନ୍ଦୁ କେଉଁ ଅଙ୍ଗର ରୋଗ? ମୋତିଆବିନ୍ଦୁ କେଉଁ ଅଙ୍ଗର ରୋଗ? ଉତ୍ତର ଆଖି। ପରବର୍ତ୍ତୀ ପ୍ରଶ୍ନ, ପାଇରିଆ କେଉଁ ଅଙ୍ଗର ରୋଗ? ପାଇରିଆ କେଉଁ ଅଙ୍ଗର ରୋଗ? ଉତ୍ତର ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ସାମ୍ପୁର ନାମ, ଏକ ଗାଁର ନାମ, ଏକ ପର୍ବତର ନାମ, ଏକ ଅଭିନେତାର ନାମ। ଉତ୍ତର ହିମାଳୟ।